ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବହୁ ପ୍ରତୀକ୍ଷାର ଅନ୍ତ, ଦୀର୍ଘ 9 ମାସ ପରେ ଖୋଲିଲା ଶ୍ରୀମନ୍ଦିର। ପ୍ରଥମ ଦିନରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର। 26ରୁ ପୁରୀ ବାସିନ୍ଦା ପାଇବେ ସୁଯୋଗ। ସେପଟେ ଏସ୍ଓପି ଜାରି କଲା ମନ୍ଦିର ପ୍ରଶାସନ। ନୟାଗଡ଼ ପରୀ ହତ୍ୟା ମାମଲା, ପୋଖରୀ ଶୁଖାଇବା ପରେ ମିଳିଲା ଲେଗିନ୍ସ। ପଲିଥିନରେ ଗୁଡ଼ା ହୋଇ ପଡ଼ିଥିବା ବେଳେ ଜବତ କଲା ଏସ୍ଆଇଟି। ଲେଗିନ୍ସକୁ ନେଇ ଅଧିକ ଖୋଳତାଡ଼ ଜାରି। ବାଲିପାଟଣା ଥାନା ବନମାଳୀପୁର ଗାଁରେ ଚାଞ୍ଚଲ୍ୟ। ହେମଦସ୍ତାରେ ସ୍ୱାମୀ ମୁଣ୍ଡକୁ ଛେଚି ହତ୍ୟା କରିଛି ସ୍ତ୍ରୀ। ଦୀର୍ଘ 3 ମାସ ପରେ ମିଳିଲା ମୃତଦେହ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଭିଜିଲାନ୍ସ ଜାଲରେ ଅଙ୍ଗନବାଡି କର୍ମୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପିପିଲି ଥାନା ଅନ୍ତର୍ଗତ ହାଟସାହି ଗାଁର ସନ୍ଧ୍ୟାରାଣୀ ଭଟ୍ଟଙ୍କ ଘରେ ରେଡ୍। ପୈତୃକ ଘର ସହ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ। ଆନ୍ଧ୍ର ଓଡ଼ିଶା ସୀମା ବିବାଦ ସମ୍ବାଇରେ ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଆଜି ଚିହ୍ନଟ ହେବ ସୀମା। ପୂର୍ବରୁ ଦାଦାଗିରି ଦେଖାଇ ଓଡ଼ିଶା ସୀମା ଭିତରେ ପିଚୁ ପକାଇଥିଲା ଆନ୍ଧ୍ରପ୍ରଦେଶ। କରୋନାର ନୂଆ ଷ୍ଟ୍ରେନ୍ ଅନିଶ୍ଚିତତାରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତ, ସୂଚନା ଦେଲେ କାଉନସିଲ ଅଫ୍ ବ୍ରିଟିଶ ମେଡିକାଲ ସଂଘର ଅଧ୍ୟକ୍ଷ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ମୁଖ୍ୟ ଅତିଥି ଥିଲେ ବୋରିସ୍ ଜନସନ। ସେପଟେ ଦେଶରେ କମୁଛି ସଂକ୍ରମଣ, ବଢୁଛି ସୁସ୍ଥତା। 24 ଘଣ୍ଟାରେ 23,950 ଆକ୍ରାନ୍ତ, 333 ମୃତ। ନୂତନ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,99,066କୁ ବୃଦ୍ଧି। ସେପଟେ ମୋଟ ସୁସ୍ଥ ହେଲେଣି 96,63,382। ଶୀତରେ ଥରୁଛି କନ୍ଧମାଳ। ଲଗାତାର 3 ଦିନ ଧରି 5 ଡିଗ୍ରୀ ତଳେ ତାପମାତ୍ରା, ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ଥଣ୍ଡା ସହ ତୁଷାରପାତର ମଜା ନେଉଛନ୍ତି ପର୍ଯ୍ୟଟକ। ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।